ଆପଣ ମଧ୍ୟ ଆଜି ବୁଥ୍ ବୁଥ୍ ବୁଲୁଛନ୍ତି ସକାଳୁ ସକାଳୁ।
ନିଶ୍ଚିତ ଭାବରେ ଆଜି ତ ନୂଆପଡ଼ାର ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ଗୋଟେ ନୂଆ ନୂତନ ସୂର୍ଯ୍ୟ ଉଦୟ ହେଇଛି ଆଜି। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ଆପଣମାନେ ଆପଣଙ୍କର ସାମ୍ବିଧାନିକ ଅଧିକାର ବହୁମୂଲ୍ୟ ଭୋଟ ଆସିକି ଦିଅନ୍ତୁ। ଆପଣଙ୍କର ଏଇଠି ବିଧାୟକ କିଏ ହେବେ ତାଙ୍କୁ ଆପଣ ନିର୍ବାଚିତ କରନ୍ତୁ। କାରଣ ସାମ୍ବିଧାନିକ ଅଧିକାର ଯଦି ଆମେ ସାବ୍ୟସ୍ତ ନ କରିବା, ତାହେଲେ କାହିଁ ନା କାହିଁ ଆମର ଭାରତୀୟ ସମ୍ବିଧାନର ଅପମାନ ହେବ। ତେଣୁ ଆପଣମାନେ ଆସନ୍ତୁ ଏବଂ ମୁଁ ଦେଖୁଛି ସୁରକ୍ଷା ବ୍ୟବସ୍ଥା ବି ବହୁତ ସୁନ୍ଦର କରାହେଇଛି ଏବଂ ଏବେଠୁ ଗହଳି ଲାଗିଗଲାଣି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେଉ, ସମସ୍ତେ ଆସିକି ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ତାଙ୍କର ଏଠିକାର ବିଧାୟକ ନିର୍ବାଚିତ କରନ୍ତୁ। ମୁଁ ତ ନିଶ୍ଚିତ ଭାବରେ କହିବି, ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କ ସହିତ ରହି ଏଇ ଅଞ୍ଚଳର ବିକାଶକୁ ଯେଉଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାକୁ ଆଗକୁ ନେବି। ଯେଉଁ ସେବା ଆମେ ଆରମ୍ଭ କରିଛୁ ସେ ସେବାକୁ ମୁଁ ସବୁବେଳେ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବି। ତେଣୁ ମୋର ନିବେଦନ, ଆପଣମାନେ ଆଶୀର୍ବାଦ କଲେ ଆପଣମାନଙ୍କ ସହିତ ରହି ଆପଣଙ୍କର ସେବା କରିବାର ସୁଯୋଗ ପାଇବି।
କିନ୍ତୁ ମଥାରେ ତିଲକ ଆଉ ସିନ୍ଦୁର ଦେଖିଲେ ନିହାତି ଭାବରେ ମାନେ ଜଣାଯାଉଛି ଆପଣ ଦିଅଁ ଦର୍ଶନ କରିକି ଆସିଛନ୍ତି।
ନିଶ୍ଚିତ ଭାବରେ ଆମର ପରମ୍ପରା ରହିଛି ଏବଂ ଆମର ବି ମାନସିକତା ରହିଛି ଯେ ଆମେ ନିଶ୍ଚିତ ଭାବରେ କୌଣସି ଶୁଭ କାମ କଲା ପୂର୍ବରୁ ମାଆଙ୍କ ଦର୍ଶନ କରୁ, ଭଗବାନଙ୍କ ଦର୍ଶନ କରୁ। ତେଣୁ ମୁଁ ମନ୍ଦିର ଯାଇକି ମାଆଙ୍କୁ ଦର୍ଶନ କରିକି ମୁଁ ସମର୍ପଣ ହେଇକି ଆସିଛି ଯେ ମୋର ଯେଉଁ ସେବା ମନୋଭାବ ଅଛି, ଯେଉଁ ଲୋକଙ୍କର ସେବା କରିବାର ଚିନ୍ତାଧାରା ଅଛି, ତାକୁ ମା ଆଗକୁ ନିଅନ୍ତୁ, ପ୍ରଭୁ ଜଗନ୍ନାଥ ଆଗକୁ ନିଅନ୍ତୁ।
କିନ୍ତୁ ବୁଥ୍ ମାନଙ୍କରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଆମେ ଦେଖୁଥିଲୁ ଆପଣ ସେଲ୍ଫି ମଧ୍ୟ ନେଉଥିଲେ।
ନା, ଆମେ ତ ଯେମିତି ହେଲେ ବି ମୁଁ ବି ଭୋଟର, କିନ୍ତୁ ଏଠିକାର ଭୋଟର ନହେଲେ ବି ମୋର ମନ ଭିତରେ ସେଇ ଉତ୍ସାହ ଉଦ୍ଦୀପନା ଅଛି ଏବଂ ମୁଁ ଏକଦମ ସମସ୍ତଙ୍କ ପାଇଁ ମାନେ ମୁଁ ବି ଶାନ୍ତିରେ ଅଛି କି ଭଲ ହେଇଛି ସବୁ ପ୍ରକାର। ଏବଂ ଆଜି ଲୋକଙ୍କ ମନ ଭିତରେ ବି ଯେଉଁ ଉତ୍ସାହ ଅଛି ତାକୁ ମଧ୍ୟ ଖୁସି ଲାଗୁଛି। ବାକି ଜନତା ଜନାର୍ଦ୍ଦନ ଯାହା କରିବେ ଆଉ।
ନିହାତି ଭାବରେ ଏ ଥିଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଦେଖୁଥିଲେ କିଭଳି ଭାବରେ ବୁଥରୁ ବୁଥ୍ ବୁଲୁଛନ୍ତି ଏବଂ ନୂଆପଡ଼ାର ନ୍ୟାସନାଲ୍ ହାଇସ୍କୁଲରେ ଥିବା ଏଇ ବୁଥକୁ ସ୍ନେହାଙ୍ଗିନୀ ଛୁରିଆ ବୁଲୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।